ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡ଼େଟ୍ ପାଇପାରନ୍ତି। ରାତି ପାହିଲେ ଛାଡଖାଇ, ଆନ୍ଧ୍ରାରୁ ମାଛ, ବ୍ୟାଙ୍ଗଲୋରରୁ ଖାସି। ବିନା ଆମିଷରେ ମାସେ ବିତିଲା ପରେ ଛାଡଖାଇ ସକାଳକୁ ଚାତକ ଭଳି ଚାହିଁ ରହିଛନ୍ତି ଆମିଷ ରଙ୍କୁଣା। ତେବେ ଛାଡଖାଇ ମଙ୍ଗଳବାର ପଡ଼ୁଥିବାରୁ ଅନେକ ବୁଧବାର ପାଳିବାକୁ ଲକ୍ଷ୍ୟ ରଖିଛନ୍ତି। ଆମିଷ ବଜାରରେ ସୂଚନା ମୁତାବକ ଛାଡ଼ଖାଇରେ ମାଛର ଚାହିଦା ବେଶୀ ରହିବ। ପାଖାପାଖି 2000 କ୍ୱିଣ୍ଟାଲ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ବିକ୍ରି ହେବ। ତେବେ ରୋହି ଓ ଭାକୁର ବ୍ୟତୀତ ବଡ଼ ମାଛ ଉପରେ ନଜର ରହିବ। ସେହିଭଳି ରାଜଧାନୀରେ 1500 କ୍ୱିଣ୍ଟାଲରୁ ଅଧିକ ଚିକେନ୍ ଦୋକାନ ଥିବାବେଳେ 1000 କ୍ୱିଣ୍ଟାଲ ଚିକେନ୍ ବିକ୍ରି ବଟା ହେବ। ଭୁବନେଶ୍ୱର ଓ ଆଖପାଖରେ 300ରୁ ଅଧିକ ମଟନ ଦୋକାନ ଥିବାବେଳେ 200 କ୍ୱିଣ୍ଟାଲ ମଟନ ବିକ୍ରି ହେବ ବୋଲି ବ୍ୟବସାୟୀମାନେ କହିଛନ୍ତି। ଅଲ୍ ଇଣ୍ଡିଆ ଜମିୟତୁଲ କ୍ୟୁରେସର ସମ୍ପାଦକ ଏସ୍.କେ. ସର୍ଜନ କହିଛନ୍ତି, ରାଜଧାନୀରେ କେବଳ 4 ନମ୍ବର ହାଟ ମଧ୍ୟରେ 20ଟି ମଟନ ଦୋକାନ ରହିଥିବା ବେଳେ ବଡ଼ଗଡ଼, ସୁନ୍ଦରପଦା, ରେଣ୍ଟାଲ, ନୀଳାଦ୍ରି ବିହାର, ଖଣ୍ଡଗିରି, ସନ୍ତୋଷୀ ବିହାର, ବାଲିଅନ୍ତା, ହଂସପାଳ, ଓସ୍କାର ସିଟି ସମେତ ବିଭିନ୍ନ ସ୍ଥାନରେ 300ରୁ ଉର୍ଦ୍ଧ୍ୱ ଦୋକାନ ରହିଛି। ଆଶା କରୁଛି ଏହି ନ୍ୟୁଜ୍ଟି ଅତ୍ୟନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ ଏହିପରି ଇଣ୍ଟରେଷ୍ଟିଂ ନ୍ୟୁଜ୍ ଆଗକୁ ଜାଣିବା ପାଇଁ। Thank you so much. ନମସ୍କାର।